7 ଦିନ ପାଇଁ ସଟ୍ଡାଉନ୍ କରାଯାଉଛି। ବଡ଼ବିଲକୁ 7 ଦିନ ପାଇଁ ସଟ୍ଡାଉନ୍ କରିବା ନେଇ ଜିଲ୍ଲାପାଳ ଘୋଷଣା କରିଛନ୍ତି। 11 କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ସମସ୍ତ ପଜିଟିଭ୍ ସ୍ଥାନୀୟ ଅଞ୍ଚଳରୁ ହୋଇଥିବା ସୂଚନା ରହିଛି। ତେବେ ଏହାକୁ ଆଖି ଆଗରେ ରଖି ବଡ଼ବିଲକୁ 7 ଦିନ ପାଇଁ ସଟ୍ଡାଉନ୍ କରାଯାଉଛି। 11 ଜଣ ପଜିଟିଭ୍ ସ୍ଥାନୀୟ ଚିହ୍ନଟ ହୋଇଥିବା ବେଳେ ବା ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବା ବେଳେ ଏଭଳି ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ। 7 ଦିନ ପାଇଁ ବଡ଼ବିଲ ସଟ୍ଡାଉନ୍। ବଡ଼ବିଲରୁ 11 କରୋନା ପଜିଟିଭ୍ ଚିହ୍ନଟ ପରେ ପଦକ୍ଷେପ ନିଆଯାଉଛି। ସମସ୍ତ ପଜିଟିଭ୍ ସ୍ଥାନୀୟ ଅଞ୍ଚଳରୁ ହୋଇଥିବା ସୂଚନା ରହିଛି। ତେବେ ବଡ଼ବିଲ ଟାଉନକୁ ଏଥିପାଇଁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସମସ୍ତ ପଜିଟିଭ୍ ସ୍ଥାନୀୟ ଅଞ୍ଚଳରୁ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି। ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ଦେବା ପାଇଁ। ଜିତେନ୍ଦ୍ର, 7 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି, ଅପଡେଟ୍ କ'ଣ ରହୁଛି?
ହଁ ସ୍ୱସ୍ତିକା, ବର୍ତ୍ତମାନ ଯଦି ଦେଖିବା କେନ୍ଦୁଝର ଜିଲ୍ଲା ପାଇଁ ବଡ଼ବିଲ ସହର ବର୍ତ୍ତମାନ ପୁରା ଚିନ୍ତାର କାରଣ ହେଇଛି। ଗତ 28 ତାରିଖ ପ୍ରଥମେ ବଡ଼ବିଲରେ ଜଣେ ବ୍ୟକ୍ତି କରୋନା ପଜିଟିଭ ଆସିଥିଲା, ରିପୋର୍ଟ ଆସିଥିଲେ, ଯିଏକି ସ୍ଥାନୀୟ ଯୋଗାଯୋଗରେ ଥିଲେ ଏବଂ ସ୍ଥାନୀୟ ଅଞ୍ଚଳରେ ବୁଲାବୁଲି ମଧ୍ୟ କରୁଥିଲେ। ଏବଂ ତାପରେ ବଡ଼ବିଲର ବିଭିନ୍ନ ଲୋକଙ୍କର ତା ଯୋଉ ସାମ୍ପୁଲ ନିଆହେଇଥିଲା ତାହା ପଜିଟିଭ, ସେଥିମଧ୍ୟରୁ 11 ଜଣଙ୍କ ପଜିଟିଭ ଆଜି ବାହାରିଛି, ଯୋଉଟା ପାଇଁ କି ବଡ଼ବିଲ ଏଇନା ଚିନ୍ତାର କାରଣ ସାଜିଛି। ଏବଂ ଏଇ 11 ଜଣ ଯାକ ସ୍ଥାନୀୟ ଯୋଗାଯୋଗରେ ଥିଲେ, ସେମାନେ ବିଭିନ୍ନ ଆଡେ ବୁଲାବୁଲି କରିବା ସହ ଇଏ ବିଭିନ୍ନ ଏପରିକି ବିଭିନ୍ନ ସଭା ସମିତିରେ ବି ଯୋଗ ଦେଇଥିବାର ଯାହା ଅନୁମାନ କରାହଉଛି। ତେଣୁକରି ବର୍ତ୍ତମାନ ଏଇ ଯୋଉ 11 ଜଣ ବଡ଼ବିଲ ପାଇଁ ଚିନ୍ତାର କାରଣ ହେଇଛନ୍ତି, ୟାକୁ ନଜରରେ ରଖିକି ପ୍ରଶାସନ କେମିତି ଏଇଟା ଗୋଷ୍ଠୀ ସଂକ୍ରମଣକୁ ନ ବଢିବ, କେମିତି ଏହାକୁ ରୋକାଯାଇପାରିବ, ସେଥିରେ ପ୍ରଶାସନ ଆଜିଠାରୁ 7 ଦିନ ପାଇଁ ବଡ଼ବିଲ ସହରକୁ ସମ୍ପୂର୍ଣ୍ଣ ଲକଡାଉନ କରିଛି। ଏହି ସମୟ ଭିତରେ ବଡ଼ବିଲର ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକ ଜିନିଷ ପାଇଁ ନିର୍ଦ୍ଦିଷ୍ଟ ସମୟ ପ୍ରଶାସନ ନିର୍ଘଣ୍ଟ କରିବ ଏବଂ ସେହି ସମୟ ଭିତରେ ଯାହା ସେଇ ଦୋକାନ ଗୁଡ଼ିକ ଖୋଲିବ, ଅନ୍ୟ ଦୋକାନ ସବୁ ପ୍ରାୟ ବନ୍ଦ ରହିବ। ଏବଂ ବିଶେଷ କରି ବଡ଼ବିଲ ଉପରେ ନା ପ୍ରଶାସନର ସମ୍ପୂର୍ଣ୍ଣ ଫୋକସ ରହୁଛି। ବିଭିନ୍ନ ଟିମ୍ ସଜାଗ ରଖାଯାଇଛି, ମେଡିକାଲ ଟିମ୍କୁ ମଧ୍ୟ ସଜାଗ ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି। ମେଡିକାଲ ଟିମ୍ ବର୍ତ୍ତମାନ ସେଇ 11 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ପ୍ରଶାସନ ବାହାର କରିବା ଖୋଜିବାକୁ ଲାଗିଛି। ସେ 11 ଜଣଙ୍କ ସହ କେତେ ଜଣ ବସିଥିଲେ, ସମସ୍ତଙ୍କର ସ୍ୱାବ ନେଇକି ଟେଷ୍ଟ କରିବାକୁ ପଡିବ, ମାନେ କରିବା ପାଇଁ ପ୍ରଶାସନ ଜୋରଦାର ଉଦ୍ୟମ ଚଲେଇଛି। ବର୍ତ୍ତମାନ ଏଇ କାରଣ ପାଇଁ ବଡ଼ବିଲ ସହର ବର୍ତ୍ତମାନ ଗୋଟେ କେନ୍ଦୁଝର ଜିଲ୍ଲା ପାଇଁ ଚିନ୍ତାର କାରଣ ସାଜିଛି।
ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସୂଚନା ପାଇଁ।